ନମସ୍କାର, ମୁଁ ସୁଦର୍ଶନ ମିଶ୍ର ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆସ୍କ ଟୁ ସୁଦର୍ଶନ ସିରିଜରେ। ସୁଦର୍ଶନ ସାର୍ଙ୍କୁ କିଛି ବି ପଚାରନ୍ତୁ, ଆପଣଙ୍କୁ ଉତ୍ତର ମିଳିବ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ଆନନ୍ଦରେ ଥିବେ। ଯଦି ଆପଣଙ୍କ ଜୀବନରେ କୌଣସି ସମସ୍ୟା ଥିବ, କୌଣସି ବି ଡିରେକ୍ସନରେ ହେଉ, କୌଣସି ବି ଦିଗରେ ହେଉ, ଆପଣ ବ୍ୟକ୍ତିଗତ ଜୀବନ ହେଉ, ପାଠପଢ଼ା କ୍ଷେତ୍ରରେ ହେଉ, କ୍ୟାରିୟର ବିଲ୍ଡିଂ ହେଉ, ଆପଣଙ୍କର ବିଜନେସ୍ ହେଉ, ଆଧ୍ୟାତ୍ମିକ କ୍ଷେତ୍ରରେ ହେଉ, ପରିବାରରେ କେମିତି ସୁନ୍ଦର ହିସାବରେ ଚଳିବେ ସେ ବିଷୟରେ ବି ହେଉ, ସମ୍ପର୍କକୁ ନେଇ ହେଉ, କିଛି ବି ହେଉ, ଆପଣ କମେଣ୍ଟ ସେକ୍ସନରେ ଲେଖନ୍ତୁ, ତାର ଉତ୍ତର ମୁଁ ନିଶ୍ଚିତ ଦେବି। ଆଜି ଗୋଟେ ସୁନ୍ଦର ପ୍ରଶ୍ନର ଉତ୍ତର ଆଜି ବାହାର କରିବା। କିଛି ଭିଉଅର୍ସ ଏ ଜିନିଷକୁ ପଚାରିଛନ୍ତି। କେହି ଜଣେ ବନ୍ଧୁତ୍ୱ ଉପରେ ଗୋଟେ ସୁନ୍ଦର କ୍ୱେଶ୍ଚନ୍ ପଚାରିଛନ୍ତି, ପ୍ରଶ୍ନ ପଚାରିଛନ୍ତି। ସେ ପଚାରିଛନ୍ତି, ସାର୍ ମୋ ସାଙ୍ଗ ବହୁତ ଏକଜିଦିଆ, କିନ୍ତୁ ମୁଁ ତାକୁ ଭଲ ପାଏ, ସେ ମୋର କୌଣସି କଥା ଶୁଣେନି, ଏ ସମ୍ପର୍କକୁ ଆଗକୁ ନେବି ନା ଏଇଠି ମୁଁ ସେ ସମ୍ପର୍କରେ ବିଚ୍ଛେଦ ସୃଷ୍ଟି କରିବି? କାରଣ ମୁଁ ଜାଣିପାରୁନି ଯେ ଆ ସହିତ ଆଗକୁ ଚାଲିବା ଦ୍ୱାରା ମୋର ଲାଭ ହେବ କିମ୍ବା କ୍ଷତି ହେବ। କାରଣ ସେ ମୋର କୌଣସି କଥାରେ ଏକମତ ନୁହଁ, ମୋର କଥାକୁ ଶୁଣେନି, ଯେଉଁ ଯାହା ଚାହେଁ ସେ ସେୟା ହିଁ କରେ, କାରଣ ସେ ଜଣେ ଏକଜିଦିଆ ପ୍ରକୃତିର ଇଏ, କିନ୍ତୁ ମୁଁ ତାକୁ ଭଲ ପାଏ। ଆସନ୍ତୁ ଏ ସୁନ୍ଦର ପ୍ରଶ୍ନଟିର ଉତ୍ତର ଆମେ ବାହାର କରିବା। କାରଣ ଆମେ ଏ ସମାଜରେ ଯେତେବେଳେ ରହିଛନ୍ତି, ଆମେ ଯେତେବେଳେ ସାମାଜିକ ପ୍ରାଣୀ, ଆମେ ନିଶ୍ଚିତ ଭାବରେ ଲୋକଙ୍କ ସହିତ ସମ୍ପର୍କ ରଖି ଆଗକୁ ବଢ଼ିବା, ବନ୍ଧୁତ୍ୱ ସୃଷ୍ଟି କରିବା। ଏ ବନ୍ଧୁତ୍ୱ ହିଁ ଆମ ଜୀବନକୁ ପ୍ରସ୍ଫୁଟିତ କରେ, ଆନନ୍ଦିତ କରେ। ଆମେ ଏତେ ଜୀବନରେ ସମ୍ପୂର୍ଣ୍ଣ ରୂପେ ଥକି ଯାଇଥାନ୍ତି, କୌଣସି ଜାଗାରେ ଗୋଟେ ଅଟକି ଯାଇଥାନ୍ତି, ଜୀବନରେ କିଛି ସମସ୍ୟା ଥାଏ, ଆମେ ସେତେବେଳେ ସେ ବନ୍ଧୁଠାରୁ ତାର ରାୟ ମାଗନ୍ତି, ସଲାମସରା କରନ୍ତି, କିମ୍ବା ତାକୁ ମଧ୍ୟ ତା ଜୀବନରେ ଗୋଟେ ନୂଆ ଦିଗ୍ଦର୍ଶନ ଦିଅନ୍ତି ଯେତେବେଳେ ସେ ଅସୁବିଧାରେ ଥାଏ। ଆମେ ଯେତେବେଳେ କାହାରି ଆଗରେ କୌଣସି ଜିନିଷକୁ ପ୍ରକାଶ ନ କରିପାରନ୍ତି, ସେତେବେଳେ ଗୋଟେ ବନ୍ଧୁ ଖୋଜନ୍ତି ଯାହା ଆଗରେ ଆମ ଦୁଃଖକୁ କହି ଦୁଃଖର ଭାରକୁ ଲାଘବ କରିବା। ତେଣୁ ବନ୍ଧୁ ଚୟନ କରିବା ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଏ ଭିଡ଼ିଓରେ ମୁଁ ଚାରୋଟି ପଏଣ୍ଟ କହିବି, ଆପଣମାନେ ନିଶ୍ଚିତ ଭାବରେ ଏ ଚାରୋଟି ପଏଣ୍ଟକୁ ଆପଣଙ୍କ ଜୀବନ ସହିତ ରିଲେଟ୍ କରିବେ। ଆପଣ ଯାହାକୁ ବନ୍ଧୁ ବାଛୁଛନ୍ତି କିମ୍ବା ଆପଣଙ୍କ ଯେଉଁ ବନ୍ଧୁ ଆପଣଙ୍କ ସହିତ ଯୋଡ଼ି ହେଇ ରହିଛନ୍ତି, ସେମାନଙ୍କ ଦେହରେ ଚେଷ୍ଟା କରିବେ ଏ ଚାରୋଟି ଗୁଣକୁ ଖୋଜିବା ପାଇଁ। ଯଦି ଅତି କମରେ ତିନୋଟି ଗୁଣ ଅଛି, ତାହେଲେ ସେ ଆପଣଙ୍କର ଗୋଟେ ଭଲ ବନ୍ଧୁ। ତାପରେ ଆପଣମାନେ ନିଜେ ନିଷ୍ପତ୍ତି ନେବେ ଯେ ଏ ବ୍ୟକ୍ତି ସହିତ ଆମେ ବନ୍ଧୁତ୍ୱ ସ୍ଥାପନା କରିବା ନା ସ୍ଥାପନା କରିବା ନାହିଁ। କାରଣ ଯଦି ଆମ ମୋହବଶତଃ କାହା ସହିତ ବନ୍ଧୁତ୍ୱ ସୃଷ୍ଟି କରୁଛନ୍ତି, ସେ ଆଗକୁ ଯାଇ ଆମକୁ କଷ୍ଟ ଦେଉଛି, ସେ ବନ୍ଧୁତ୍ୱର କୌଣସି ଲାଭ ନାହିଁ। ପ୍ରଥମ ପ୍ରଶ୍ନ ଆସୁଛି, ଏ ଯେଉଁ ବନ୍ଧୁ ସାଙ୍ଗ, ଆର ପ୍ରକୃତ ଅର୍ଥ କ'ଣ, ଯାହାକୁ ଆମେ ଦୋସ୍ତ ବୋଲି କହନ୍ତି। ଦୋସ୍ତର ଅର୍ଥ ହେଉଛି ଦୋ ସତ ଏକ ରାହା ମେ, ଅର୍ଥ ଦୁଇଟି ସତ୍ୟ ଗୋଟିଏ ଦିଗରେ ଯାତ୍ରା କରୁଥିବେ, ଦୁଇ ଜଣଙ୍କ ମନରେ ସତ୍ୟ ଭାବନା ଥିବ ଆଉ ଦୁଇ ଜଣଙ୍କର ଡିରେକ୍ସନ୍ ଯାତ୍ରା କରିବାର ରାସ୍ତା ଗୋଟିଏ ଥିବ, ସେ ହେଉଛନ୍ତି ଦୋସ୍ତ, ସାଙ୍ଗ। ଆମେ ଆମ ମାତୃଭାଷାରେ ଯଦି କର, ସେ ଶବ୍ଦ ହେଉଛି କ'ଣ? ସାଙ୍ଗ, ଯେ ସଙ୍ଗ ମେ ଚଲେ, ଯେ ଆପଣଙ୍କ ସାଙ୍ଗରେ ଚାଲେ, ଯିଏ ଆପଣଙ୍କ ଦୁଃଖ ସୁଖର ଭାଗି ହୁଏ। ସାଙ୍ଗର ଅର୍ଥ କେବଳ ନୁହଁ, ସାଙ୍ଗ ସଙ୍ଗରେ ରହିବା ଅର୍ଥ ନୁହେଁ ଯେତେବେଳେ କେବଳ ଆପଣ ହିଁ ସୁବିଧାରେ ଥିବେ କି ସେ ଯେତେବେଳେ ସୁବିଧାରେ ଥିବ ଆମେ ସେତେବେଳେ ସମ୍ପର୍କ ସ୍ଥାପନ କରିବା। ପ୍ରକୃତ ବନ୍ଧୁତ୍ୱ ତ ସେତେବେଳେ ଜଣାପଡ଼େ ଯେତେବେଳେ ମଣିଷ ଅସୁବିଧାରେ ଥାଏ। ସାଙ୍ଗର ପ୍ରକୃତ ଅର୍ଥ ହେଉଛି ଏଇଆ। ଆଉ ସାଙ୍ଗର ପ୍ରଥମ ପ୍ରକୃତି, ପ୍ରଥମ ଗୁଣ ଏହା ହେବା ଉଚିତ କ'ଣ ନା ସେ ଆପଣଙ୍କ ସାଙ୍ଗରେ ସବୁବେଳେ ରହିବ, ଆପଣ ଅସୁବିଧାରେ ଥାଆନ୍ତୁ କିମ୍ବା ସୁବିଧାରେ ଥାଆନ୍ତୁ। ଅସୁବିଧାରେ ତ ଅର୍ଦ୍ଧାଧିକ ଲୋକ, ଅଧିକାଂଶ ଲୋକ ମୁହଁ ମୋଡ଼ି ଚାଲିଯାଆନ୍ତି। ସେ ତ ଗୋଟେ ସାଧାରଣ ଲୋକ, ଆପଣଙ୍କର ସାଙ୍ଗ କ'ଣ ହେଲା? ଯେତେବେଳେ ଆପଣ ସାଙ୍ଗ ବାଛିବେ, ଏକ ନମ୍ବର ଅଂଶ ଉପରେ ନିଶ୍ଚିତ ଭାବରେ ଧ୍ୟାନ ଦେବେ ଯେ ସେ ଆପଣଙ୍କ ସୁଖ ଦୁଃଖର ସାଥୀ ହେଉଥିବା ଦରକାର। ସେ ହେଉଛି ସାଙ୍ଗର ପ୍ରଥମ ପ୍ରକୃତି। ଦ୍ୱିତୀୟ ପ୍ରକୃତି, ସେ ଆପଣଙ୍କର ଜଣେ ଶୁଭାକାଂକ୍ଷୀ ହେଇଥିବା ଦରକାର, ଆପଣଙ୍କର ୱେଲ୍ ୱିଶର ହେଇଥିବା ଦରକାର। ଜଣେ ସାଙ୍ଗ କୌଣସି ଜାଗାରେ ନିଶାସକ୍ତ ରହୁଛି, ସିଗାରେଟ୍ ଟାଣୁଛି, ଅନ୍ୟାନ୍ୟ ଖରାପ ପଦାର୍ଥ ଖାଉଛି କିମ୍ବା ଅନ୍ୟାନ୍ୟ କୌଣସି ଖରାପ ଅଭ୍ୟାସରେ ସେ ଲିପ୍ତ ରହିଛି, ଆପଣ ଯଦି ତାକୁ ସାଥ ଦେଉଛନ୍ତି, ତା ସହିତ ଆପଣ ସଂଶ୍ଳିଷ୍ଟ ରହୁଛନ୍ତି, ତାର ଅର୍ଥ ହେଉଛି ଆପଣ ତାକୁ ସେ କୁମାର୍ଗରେ ଯିବା ପାଇଁ ପ୍ରୋତ୍ସାହିତ କରୁଛନ୍ତି, ତା ଜୀବନରେ ଯେଉଁ ଖରାପ ଅଭ୍ୟାସ ଅଛି ତାକୁ ଆହୁରି ବଢ଼େଇବାରେ ସାହାଯ୍ୟ କରୁଛନ୍ତି। ତେବେ ସେ ଯେଉଁ ବ୍ୟକ୍ତି ଅଛନ୍ତି, ସେ ପ୍ରକୃତରେ ସାଙ୍ଗ କହିବା ଉପଯୋଗୀ ନୁହନ୍ତି। ସେ ପ୍ରକୃତରେ ଜଣେ ଉପଯୋଗୀ ସାଙ୍ଗ ନୁହନ୍ତି। ସାଙ୍ଗ ହେଉଛି ଯିଏକି ସାଙ୍ଗର ଭଲ ପାଇଁ, ସାଙ୍ଗର ମଙ୍ଗଳ ପାଇଁ ଦରକାର ପଡ଼ିଲେ ତା ସହିତ ଝଗଡ଼ା କରିବ, ଦରକାର ପଡ଼ିଲେ ତାକୁ ସେ ଅଟକେଇବ, ବରଂ ବନ୍ଧୁତ୍ୱ ନଷ୍ଟ ହଉ କିନ୍ତୁ ମୋ ବନ୍ଧୁର ଜୀବନ ନଷ୍ଟ ନ ହଉ। ଯଦି କୌଣସି ବନ୍ଧୁ ଖରାପ ରାସ୍ତାରେ ଯାଉଛି, ଖରାପ ଅଭ୍ୟାସରେ ଲିପ୍ତ ହେଉଛି, ତାକୁ ସେଇ ସମୟରେ ତୁରନ୍ତ ଅଟକେଇବା ଉଚିତ। ତାଦ୍ୱାରା ସେ ବନ୍ଧୁର ଆଗକୁ ମଙ୍ଗଳ ସାଧନ ହେବ। କାରଣ ଆପଣ ବନ୍ଧୁତ୍ୱ ଆପଣଙ୍କର ଶବ୍ଦ ଉପରେ ନିର୍ଭର କରେନି, ଆପଣ କ'ଣ କହୁଛନ୍ତି, ତାକୁ କ'ଣ ଦେଉଛନ୍ତି, କି ଉପହାର ଦେଉଛନ୍ତି, ତା ସହିତ କେତେ ସମୟ କଟାଉଛନ୍ତି। ବନ୍ଧୁତ୍ୱ ନିର୍ଭର କରେ ଆପଣଙ୍କ ମନୋଭାବ ଉପରେ। ଆପଣ ବନ୍ଧୁକୁ, ସେ ବ୍ୟକ୍ତିକୁ ପ୍ରକୃତରେ କେତେ ଭଲ ପାଆନ୍ତି। ଆଉ ଭଲ ପାଇବାର ଅର୍ଥ ହେଉଛି ତାର ମଙ୍ଗଳ ସାଧନ କରିବା। ମଙ୍ଗଳ ସାଧନ କେତେବେଳେ ହେବ ନା ଯେତେବେଳେ ତାକୁ ଖରାପ ଅଭ୍ୟାସରୁ ବହିଷ୍କୃତ କରି ସୁନ୍ଦର ଦିଗ୍ଦର୍ଶନ ଦେବେ। ବନ୍ଧୁର ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଅଂଶ ହେଉଛି ଏହା। ଆପଣ ଯାହାକୁ ବନ୍ଧୁ ବୋଲି ବାଛିବେ କିମ୍ବା ଯେଉଁ ବନ୍ଧୁ ଆପଣଙ୍କ ସହିତ ଅଛି, ତାକୁ ଏ ଜିନିଷ ନିଶ୍ଚିତ ଭାବରେ ଦେଖନ୍ତୁ, ସେ ଆପଣ ଶୁଭାକାଂକ୍ଷୀ ନା ଆପଣ ଯେତେବେଳେ ଅସୁବିଧାରେ ଅଛନ୍ତି ସେ ସେତେବେଳେ ମଜା ନେଉଛି। ଏ ଜିନିଷ ଜାଣିବା ବହୁତ ଗୁରୁତ୍ୱପୂର୍ଣ୍ଣ। ତୃତୀୟ ଜିନିଷଟି, ବନ୍ଧୁତ୍ୱରେ ବିଶ୍ୱାସ ହେବା ବହୁତ ଆବଶ୍ୟକ। ଆପଣ ତାକୁ ବି ବିଶ୍ୱାସ କରୁଥିବେ, ସେ ଆପଣଙ୍କୁ ମଧ୍ୟ ବିଶ୍ୱାସ କରୁଥିବେ। ମୁଁ କିଛି ଲୋକଙ୍କୁ ଏମିତି ଦେଖିଛି ଯେଉଁମାନେ ଜୀବନ ସାରା ପାର୍ଟନରସିପ୍ରେ ରହିଛନ୍ତି, ସେ ବ୍ୟବସାୟ କ୍ଷେତ୍ରରେ ହେଉ କିମ୍ବା ଘର ପରିବାର କରି ରହିବା ହେଉ, ପଡ଼ୋଶୀ ହୋଇ ରହିବା ହେଉ, ଚାକିରି କ୍ଷେତ୍ରରେ ହେଉ କିମ୍ବା କଲେଜ ବେଳରୁ ହେଉ, ଛୋଟ ସାଙ୍ଗ ବେଳରୁ ହେଉ। ମୋ ସହିତ ଯେଉଁମାନେ କ୍ଲାସ୍ 7 8ରେ ପଢ଼ୁଥିଲେ, ଆଜି ମଧ୍ୟ ସେମାନେ 25 ବର୍ଷ ହେଲା ମୋ ସହିତ ଯୋଡ଼ି ହୋଇ ରହିଛନ୍ତି। ତେଣୁ ବନ୍ଧୁର ତୃତୀୟ ଗୁରୁତ୍ୱପୂର୍ଣ୍ଣ ଅଂଶଟି ହେଉଛି ଆପଣ ତା ଉପରେ ଟ୍ରଷ୍ଟ କରିବା ଦରକାର, ବିଶ୍ୱାସ ହେଉଥିବା ଦରକାର। ଯଦି ଆପଣ ତା ଉପରେ ବିଶ୍ୱାସ ଅଛି, ଯଦି ତାର ମଧ୍ୟ ଆପଣଙ୍କ ଉପରେ ବିଶ୍ୱାସ ଅଛି, ସେ ବନ୍ଧୁ ଦୀର୍ଘସ୍ଥାୟୀ ହେବ। ଆଉ ଯଦି ବନ୍ଧୁ ଉପରେ ବିଶ୍ୱାସ ନାହିଁ, ତେବେ ସେ ବନ୍ଧୁତ୍ୱ ଦୀର୍ଘସ୍ଥାୟୀ ହେବ ନାହିଁ। ଚତୁର୍ଥ ଗୁରୁତ୍ୱପୂର୍ଣ୍ଣ ଅଂଶଟି ହେଉଛି ବନ୍ଧୁ ଆପଣଙ୍କୁ ସବୁବେଳେ ବୁଝିବା ଦରକାର, ଶୁଣିବା ଦରକାର। ଏହି ଅଂଶଟିରେ ଆପଣଙ୍କର ଉତ୍ତର ଲୁଚି ରହିଛି। ଯେଉଁ ସାଙ୍ଗ ଆମେ ଯାହାକୁ ସଙ୍ଗ ମେ ଚଲେ, ସାଥ ମେ ଚଲେ, ଏକ ରାହ ମେ, ଯାହାକୁ ସାଙ୍ଗ ବୋଲି କହୁଛନ୍ତି, ଯେଉଁ ବ୍ୟକ୍ତିଟି ଆମ ସାଙ୍ଗରେ ଚାଲିବ, ଗୋଟିଏ ରାସ୍ତାରେ ଚାଲିବ, ଗୋଟିଏ ଦିଶାରେ ଚାଲିବ, ସିଏ ଆମକୁ ତ ଭଲ ଭାବରେ ବୁଝୁଥିବା ଦରକାର। ସାଙ୍ଗ ପ୍ରକୃତରେ କିଏ ହୁଏ? ଯାହାର ପ୍ରକୃତିର କିଛି ଅଂଶ ଆମ ସହିତ ମିଶୁଥାଏ, ଯାହାର ବିଚାରଧାରାର କିଛି ଅଂଶ ଆମ ସହିତ ମିଶୁଥାଏ, ତେବେ ତ ଆମେ ତାକୁ ସାଙ୍ଗ ବୋଲି ଗ୍ରହଣ କରନ୍ତି। ତାର ଭାବନା ହଉ, ତାର ବିଚାରଧାରା ହଉ, ତାର କୌଣସି ଗୁଣ ହଉ, ଯେତେବେଳେ ତା ଅର୍ଦ୍ଧାଧିକ ଅଂଶରେ ଆମ ସହିତ ମିଶିଯାଏ, ଆମେ ତାକୁ ନିଜର ବୋଲି ଭାବନ୍ତି, ସାଙ୍ଗ ବୋଲି ଭାବନ୍ତି। ଆଉ ଯଦି ସିଏ ମୋତେ ନ ବୁଝୁଛି, ସେ ମୋ କଥାକୁ ନ ଶୁଣୁଛି, ତାହେଲେ ସେ କି ସାଙ୍ଗ? ସେ ତ ତା ସ୍ୱାର୍ଥ ପାଇଁ ଆମ ସହିତ ସମ୍ପର୍କ ଯୋଡ଼ୁଛି। ସେ ଯାହା ଚାହୁଁଛି ତାହା କରୁଛି, ତାହାର ଯାହା ଇଚ୍ଛା ହେଉଛି ସେ ସେହା ହିଁ କରୁଛି, ଆଉ ମୋତେ ବାଧ୍ୟ କରୁଛି ତା ହିସାବରେ ଚାଲିବା ପାଇଁ। ସେ ମୋର ସାଙ୍ଗ କ'ଣ ହେଲା? ସାଙ୍ଗ ତ ଗୋଟେ ହେଉଛି ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ। ଦୁଇ ଜଣଙ୍କ ମଧ୍ୟରେ କିଛି ବୁଝାମଣା ହେଉଥିବା ଦରକାର, ଯେ ତାର କଥାକୁ ମୁଁ ଆକ୍ସେପ୍ଟ କରୁଥିବା ଦରକାର, ଗ୍ରହଣ କରିପାରୁଥିବା ଦରକାର, ମୋର କଥାକୁ ସେ ମଧ୍ୟ ଗ୍ରହଣ କରିପାରୁଥିବା ଦରକାର। ତେବେ ତ ଯାଇ ଆମେ ସାଙ୍ଗ ହେବା, ତେବେ ତ ଯାଇ ଆମେ ଦୀର୍ଘସ୍ଥାୟୀ ଆମର ବନ୍ଧୁତ୍ୱ ରହିବ। କେହି ଜଣେ ଯଦି କିଛି କଥା କହୁଛି, ଜଣେ ସାଙ୍ଗ ଯଦି ତାକୁ ଧୈର୍ଯ୍ୟପୂର୍ଣ୍ଣ ହିସାବରେ ନ ଶୁଣୁଛି, ତେବେ ତାର ଅସୁବିଧା ସୁବିଧା ସେ କେମିତି ବୁଝିବ? ତାର ଜୀବନରେ କ'ଣ ସମସ୍ୟା ଅଛି ତାକୁ ସେ କେମିତି ଶୁଣି ତାକୁ ସମାଧାନ ଦେଇପାରିବ? ସେ ତ ସବୁବେଳେ ତାର ଯାହା ମତ ଅଛି ତାକୁ ସାବ୍ୟସ୍ତ କରିବା ପାଇଁ ସେ ଏକଜିଦିଆ ପ୍ରକୃତି ରଖୁଛି, ଆପଣଙ୍କୁ ବାଧ୍ୟ କରୁଛି ତା ହିସାବରେ ପରିଚାଳିତ କରିବା ପାଇଁ। ଆପଣ ତାକୁ ସାଙ୍ଗ ବୋଲି ଭାବିବେ ନା ଆପଣ ତାକୁ ଗୋଟେ ନିଜର ସ୍ୱାର୍ଥ ସାଧନ କରିବା ପାଇଁ ଗୋଟେ ମସିନ୍ ବୋଲି ଭାବିବେ, ଯନ୍ତ୍ର ବୋଲି ଭାବିବେ? ତେଣୁ ଯଦି କୌଣସି ବ୍ୟକ୍ତି ଏମିତି ଆପଣଙ୍କ ସହିତ ସମ୍ପର୍କ ଯୋଡ଼ୁଛି, ନିଶ୍ଚିତ ଭାବରେ ସେ ଯେତେବେଳେ ଆପଣଙ୍କଠାରୁ ସ୍ୱାର୍ଥ ସାଧନ ହେବ, ସିଏ ତାର ରାସ୍ତା ନିଶ୍ଚୟ ପୁଣି ବାଛି ନେବ। ସିଏ ପୁଣି ଆପଣ ଭଳି ଆଉ ଜଣେ ବ୍ୟକ୍ତିକୁ ଖୋଜିବ, ଯାହାଦ୍ୱାରା କି ତାର ସ୍ୱାର୍ଥ ସାଧନ ହେବ। ଆଉ ଆପଣଙ୍କର ଭଲ ପାଇବା ଉପରେ କେବଳ ବନ୍ଧୁତ୍ୱ ନିର୍ଭର କରୁନି। ବନ୍ଧୁତ୍ୱ ତ ଦୁଇ ଜଣଙ୍କର ସାଧୁତା ଉପରେ, ମନୋଭାବ ଉପରେ, ବିଚାରଧାରା ଉପରେ, ଭାବନା ଉପରେ, ଗୁଣ ଉପରେ ନିର୍ଭର କରୁଛି। ଯଦି ଏ ସବୁ ଜିନିଷ ତାଳମେଳ ନ ଖାଉଛି, ମ୍ୟାଚ୍ ନ କରୁଛି, ଆମର ବନ୍ଧୁତ୍ୱ କେବେ ବି ଦୀର୍ଘସ୍ଥାୟୀ ହେଇପାରିବ ନାହିଁ। ତେଣୁ ଏ ଜିନିଷକୁ ଆପଣମାନେ ଧ୍ୟାନ ରଖିବେ। ଯେତେବେଳେ ବି କାହା ସହିତ ବନ୍ଧୁତ୍ୱ ସୃଷ୍ଟି କରୁଛନ୍ତି, ଅତି କମରେ ତିନୋଟି ଗୁଣକୁ ଦେଖିବେ। ଚାରୋଟି ଗୁଣ ଯଦି ସମ୍ଭବ ନ ହୋଇପାରୁଛି, ତିନୋଟି ଗୁଣକୁ ତ ନିଶ୍ଚିତ ଭାବରେ ଦେଖିବେ। ତାର ଆପଣଙ୍କ ଉପରେ ବିଶ୍ୱାସ ଥିବା ଦରକାର, ସେ ଆପଣଙ୍କର ଶୁଭାକାଂକ୍ଷୀ ହେଇଥିବା ଦରକାର, ସେ ଆପଣଙ୍କ ଅସୁବିଧା ସୁବିଧାରେ ଠିଆ ହେଉଥିବା ଦରକାର, ଆପଣଙ୍କୁ ଶୁଣୁଥିବା ଦରକାର, ବୁଝୁଥିବା ଦରକାର। ଯଦି ଆପଣଙ୍କୁ ଶୁଣୁନାହିଁ, ବୁଝୁନାହିଁ, ଆପଣ ତା ସହିତ କି ଆଲୋଚନା କରିବେ, କି ଡିସ୍କସନ୍ କରିବେ? ଜୀବନରେ ଯେତେବେଳେ ଆପଣ ତକଲିଫରେ ଥିବେ, ଜୀବନରେ ଯେତେବେଳେ ଯନ୍ତ୍ରଣା ମୁହୂର୍ତ୍ତରେ ଥିବେ, ସେତେବେଳେ ଆପଣ ତା ଆଗରେ କ'ଣ ପ୍ରକାଶ କରିବେ? କ'ଣ ଆପଣ ତାଠାରୁ ରାୟ ନେବେ, ଯଦି ପ୍ରଥମ ବ୍ୟକ୍ତିଟି ଆପଣଙ୍କଠାରୁ କିଛି ଶୁଣିବା ପାଇଁ ରାଜି ନାହିଁ? ତେଣୁ ଆଶା କରୁଛି ଏ ସମସ୍ତ ଜିନିଷକୁ ଆପଣ ଆପଣଙ୍କ ଜୀବନରେ ବିନିଯୋଗ କରିବେ। ବନ୍ଧୁତ୍ୱ ବାଛିଲା ବେଳେ କିମ୍ବା ଯେଉଁ ବନ୍ଧୁ ଆପଣଙ୍କ ସହିତ ଯୋଡ଼ି ହେଇ ରହିଛନ୍ତି, ତାଠାରୁ ଏ ଜିନିଷ ନିଶ୍ଚିତ ଭାବରେ ଆଶା କରିବେ। କେବଳ ଗୋଟେ ସୁନ୍ଦର ବନ୍ଧୁ ବାଛିବେ ନାହିଁ, ନିଜେ ମଧ୍ୟ ଗୋଟେ ସୁନ୍ଦର ବନ୍ଧୁ ହେବା ପାଇଁ ଚେଷ୍ଟା କରିବେ। ସବୁବେଳେ ମୁଁ କହୁଛି, କୌଣସି ସମ୍ପର୍କ ହେଉ କିମ୍ବା କୌଣସି ଜାଗାରେ ଆପଣଙ୍କର ମାନ ସମ୍ମାନ, ଆପଣଙ୍କର ସମ୍ପର୍କ ଦୀର୍ଘସ୍ଥାୟୀ ହେବା ପାଇଁ ଗୋଟିଏ ମାତ୍ର କାରଣ ଦରକାର, ଆପଣଙ୍କର ମନୋଭାବ, ଆପଣଙ୍କର ସୁନ୍ଦର ବିଚାରଧାରା। କାରଣ ଆପଣ ଯଦି କାହାକୁ ବନ୍ଧୁତ୍ୱ ହେଉ କିମ୍ବା ସମ୍ପର୍କ ଯୋଡ଼ିବା କ୍ଷେତ୍ରରେ ଖାଲି ମିଠା ମିଠା ମିଥ୍ୟା କଥା କହୁଥାନ୍ତି କିମ୍ବା କିଛି ପଇସା ବଳରେ କିଛି ଉପହାର ଦେଉଥାନ୍ତି, ସେ ସମ୍ପର୍କ ବେଶୀ ଦିନ ଯାଏଁ ତିଷ୍ଠିବନି। ସମ୍ପର୍କ ସେତେବେଳେ ଦୀର୍ଘସ୍ଥାୟୀ ହେବ ଯେତେବେଳେ ସୁନ୍ଦର ମନୋଭାବ ଥିବ, ସେଠି ପଦାର୍ଥ ଥାଉ ନଥାଉ। ଯେଉଁ ଜାଗାରେ ଭଲ ପାଇବା ଥିବ, ଯେଉଁ ଜାଗାରେ ଆପଣ ଆନ୍ତରିକତା ଆପଣଙ୍କର ଶବ୍ଦ, ଆପଣଙ୍କର ମୁଖ ଏବଂ ଆଖିରେ ଝଲକୁଥିବ। ବନ୍ଧୁତ୍ୱ ତ ସେ ଯେ ଜଣଙ୍କ ପାଇଁ ଅନ୍ୟ ଜଣେ ଜୀବନ ଦିଏ, ଯେ ଜଣଙ୍କ ପାଇଁ ଅନ୍ୟକୁ ସବୁବେଳେ ଖରାପ ରାସ୍ତାରୁ ବଞ୍ଚାଇବା ପାଇଁ କିଛି ବି କରିବା ପାଇଁ ରାଜି ହୁଏ। ଆଶା କରୁଛି ଏ ସମସ୍ତ ଜିନିଷକୁ ଆପଣମାନେ ନିଶ୍ଚିତ ଭାବରେ ବୁଝିବେ, ଗୋଟେ ସୁନ୍ଦର ବନ୍ଧୁ ବାଛିବେ, ନିଜେ ଗୋଟେ ସୁନ୍ଦର ବନ୍ଧୁ ମଧ୍ୟ ହେବା ପାଇଁ ଚେଷ୍ଟା କରିବେ। ଏ ଭିଡ଼ିଓଟିକୁ ସମସ୍ତଙ୍କ ସହିତ ସେୟାର କରିବେ, ଲାଇକ୍ କରିବେ। ଯଦି ପ୍ରଥମ ଥର ପାଇଁ ମୋତେ ଶୁଣୁଛନ୍ତି, ସବସ୍କ୍ରାଇବ୍ କରିବେ ଚ୍ୟାନେଲଟିକୁ। ଆଉ ଯଦି ଆପଣଙ୍କର କୌଣସି ବି ପ୍ରଶ୍ନ ଅଛି, ନିଶ୍ଚିତ ଭାବରେ ପଚାରିବେ। ଆପଣଙ୍କ ପ୍ରଶ୍ନର ଉତ୍ତର ନିଶ୍ଚିତ ଭାବରେ ଆପଣମାନଙ୍କୁ ମିଳିବ। ନିଜେ ଖୁସିରେ ରୁହନ୍ତୁ, ଅନ୍ୟକୁ ମଧ୍ୟ ଖୁସିରେ ରଖିବା ପାଇଁ ସାହାଯ୍ୟ କରନ୍ତୁ। ଆଜି ପାଇଁ ଏତିକି, ଧନ୍ୟବାଦ।